+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନେ, +2 ସେକେଣ୍ଡ ଇୟର ସବୁ ଛାତ୍ର ଏବଂ ଛାତ୍ରୀମାନେ, ତମ ସମସ୍ତଙ୍କ ପାଇଁ ପିଲେ ମୁଁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଇମ୍ପୋର୍ଟାଣ୍ଟ ବିଷୟଟି MIL Odia ପିଲେ। +2 ସେକେଣ୍ଡ ଇୟରର MIL ଓଡ଼ିଆର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେମାନେ। ବନ୍ଦୀର ବୀରଗାଥା ପିଲେ, ବନ୍ଦୀର ବୀରଗାଥାର 2 ନମ୍ବରିଆ ପ୍ରଶ୍ନ ପିଲେ। 2024ର ବୋର୍ଡ଼ ପରୀକ୍ଷାରେ ଏହି ପ୍ରଶ୍ନ ବା ଆ ଭିତରୁ ଯେକୌଣସି ବି ପ୍ରଶ୍ନ ଆସିବ, ହଁ, ବୁଝିପାରୁଛ ତ ପିଲେ? ତ ଏତିକି ଭିତରୁ ହିଁ ପ୍ରଶ୍ନ ଆସିବ, ଆଉ ବାହାରେ ନୁହେଁ। ତ ବନ୍ଦୀର ବୀରଗାଥା କବିତାର କବି ହେଉଛନ୍ତି ଗୋପବନ୍ଧୁ ଦାସ ପିଲେ। ଯେତେବେଳେ 2 ମାର୍କିଆର କୌଣସି ବି ପ୍ରଶ୍ନ କରିବ, ନିଶ୍ଚିନ୍ତ ଭାବରେ କ'ଣ ପିଲେ, ଲେଖକଙ୍କ ନାମ ବା କବି ନାମ, କବିତାଙ୍କ ନାମ ଲେଖିବ। କବି କବିତା ନାମ ଯଦି କବି କବିତା ନାଁ ଲେଖିବନି ପିଲେ, 1 ମାର୍କ ସେଠି ଷ୍ଟ୍ରେଟଲି କଟିବ। ଦେଖ, ସନ୍ଧ୍ୟାକାଳୀନ, ହଁ, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ଦେଖିବା। ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ହଁ, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି ପ୍ରିୟଜନ ବିରହର ଦାରୁଣ କଷଣକୁ ଦେଖିପାରେ। ବୁଝିପାରୁଛ ତ ପିଲେ? ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି ପ୍ରିୟଜନ ବିରହର ଦାରୁଣ କଷଣକୁ ଦେଖିପାରେ ପିଲାମାନେ। ପିଲେ, ପରବର୍ତ୍ତୀ ପ୍ରଶ୍ନ, ପ୍ରିୟଜନର ବିରହ ଦୁଃଖକୁ କବିଙ୍କୁ କିପରି ମନେ ହେଉଛି? ନା ପିଲେ, ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରିୟଜନର ବିରହ ଦୁଃଖକୁ ଅତ୍ୟନ୍ତ କଷ୍ଟଦାୟକ ମନେ ହେଉଛି, ଯାହାକୁ କବି ଦାରୁଣ କଷଣ ବୋଲି କହିଛନ୍ତି, ଯାହାକୁ କବି ଦାରୁଣ କଷଣ ବୋଲି। ପରବର୍ତ୍ତୀ ପ୍ରଶ୍ନ, ପ୍ରୀତି ପାଶରେ କିଏ ବନ୍ଧା ହୋଇଛନ୍ତି ବୋଲି କବି ଗୋପବନ୍ଧୁ କହିଛନ୍ତି? ପ୍ରୀତି ପାଶରେ କିଏ ବନ୍ଧା ହୋଇଛନ୍ତି ବୋଲି କବି ଗୋପବନ୍ଧୁ କହିଛନ୍ତି? ନା ପିଲେ, ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ଜଡ଼ରୁ ଚେତନ ପର୍ଯ୍ୟନ୍ତ ସମସ୍ତେ ପ୍ରୀତି ପାଶରେ ବନ୍ଧା ହୋଇଛନ୍ତି, ଯାହାଫଳରେ ପ୍ରିୟଜନର ବିରହ ସମସ୍ତେ ଦାରୁଣ କଷଣ ଭୋଗ କରିଥାନ୍ତି ବୋଲି କବି କହିଛନ୍ତି ପିଲେ। ସିପାହୀଙ୍କୁ କବି କାହିଁକି ବନ୍ଦିଶାଳାରେ ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ ପିଲେ? ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରକୃତି ରାଜ୍ୟରେ ପ୍ରଣୟର ପ୍ରବାହକୁ ବାହାରେ ରହି ଆଉ ଟିକିଏ ଦେଖିବା ପାଇଁ କବି ସିପାହୀକୁ ବନ୍ଦିଶାଳାର ଦ୍ୱାର ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି? ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି ପିଲେ? ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ପ୍ରଣୟର ପୀୟୂଷରେ ବିରହର ବିଷ ମିଶିଥିବା ବିଶ୍ୱବାସୀଙ୍କ ପ୍ରତି ବିଧାତାର ବିଚିତ୍ର ବିଧାନ ବୋଲି କବି ଉଲ୍ଲେଖ କରିଛନ୍ତି। ବନ୍ଦୀର ବୀରଗାଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିଲାବେଳେ ଲେଖିଥିଲେ ପିଲେ? ନା, ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ ପିଲେ। ବନ୍ଦୀର ବୀରଗାଥା କବିତାରେ କବି ଗୋପବନ୍ଧୁ ଦାସ 1923-24 ମସିହାର ହଜାରିବାଗର ଜେଲରେ ଥିଲାବେଳେ ଲେଖିଛନ୍ତି ପିଲେ। ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା ପିଲେ? ନା ପିଲେ, +2 ସେକେଣ୍ଡ ଇୟର ପିଲା, ବୋର୍ଡ଼ ପରୀକ୍ଷା 2024 ପାଇଁ ପିଲେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ MIL ଓଡ଼ିଆର ପିଲେ। ବନ୍ଦୀର ବୀରଗାଥା କବିତାରେ କବି ଗୋପବନ୍ଧୁ ଦାସ ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ ଅତି ବିୟୋଗାତ୍ମକ ଓ କରୁଣ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି ପିଲେ? ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ଏହା ଉଲ୍ଲେଖ କରିଛନ୍ତି, ସନ୍ଧ୍ୟାକାଳୀନ ତରୁଗିରିରେ ବିସ୍ତାରିତ ଛାୟାକୁ କବି ଅସ୍ତଗାମୀ ସୂର୍ଯ୍ୟଙ୍କ ପାଦରେ ପ୍ରଣାମ କରିବା ସହିତ ତୁଳନା କରିଛନ୍ତି। ଅଚିରେ ଫେରିବି ଧନୀ ନୁହଁ କାତର କିଏ କାହାକୁ କହିଛନ୍ତି? ନା, ବନ୍ଦୀର ବୀରଗାଥା କବିତାରେ କବି ଗୋପବନ୍ଧୁ ଦାସ କହିଛନ୍ତି, ଅଚିରେ ଫେରିବି ଧନ ନୁହଁ କାତର, ଏହା ଅସ୍ତଗାମୀ ସୂର୍ଯ୍ୟ ନିଜ ପ୍ରଣୟନୀ ପୃଥିବୀକୁ କହିଛନ୍ତି ବୋଲି କବି ପରିକଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା ଗୁରୁ ବିଷାଦ ରେଖା ଥିଲା ପିଲେ। କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିରହ ବିଷାଦରେ ଘାରୁଥିଲା ପିଲେ? ଯେହେତୁ କବି ଗୋପବନ୍ଧୁ ପ୍ରିୟଜନ ପ୍ରିୟ ସ୍ଥାନ ଛାଡ଼ି ବନ୍ଦୀ ଭାବରେ ରହିଥିଲେ, ସେଥିପାଇଁ ତାଙ୍କର ମନ ପ୍ରାଣ ବିରହ ବିଷାଦ ଘାରୁଥିଲା ପିଲେ। ଲାଷ୍ଟ କୋଶ୍ଚିନ୍ ମୁଁ କହିଛି 12ଟି ପ୍ରଶ୍ନ ବନ୍ଦୀର ବିରହ ବ୍ୟଥା ଯେଉଁ କବିତା ରହିଛି MIL Odia +2 second ପିଲାଙ୍କର, ଏ 12ଟି ପ୍ରଶ୍ନ ଭିତରୁ ହିଁ ପରୀକ୍ଷାରେ ଆସିବ। ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧି ଆଣିବ ବୋଲି କୁହାଯାଇଛି? ବନ୍ଦୀର ବିରହବ୍ୟଥା କବିତାରେ କବି ଗୋପବନ୍ଧୁ ଦାସ ଉଲ୍ଲେଖ କରିଛନ୍ତି, ବିଶ୍ୱ ପ୍ରକୃତିରେ ସମାନ ହୃଦୟର ବେଦନା ଉପଲବ୍ଧି କବିଙ୍କୁ ତାପିତ ଅନ୍ତରରେ କ୍ଷଣିକ ପାଇଁ ସାନ୍ତ୍ୱନା ଆଣିବ ବୋଲି କୁହାଯାଇଛି ପିଲେ। +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ ଥିଲା MIL ଓଡ଼ିଆର, ଆର୍ଟ୍ସ ସାଇନ୍ସ କମର୍ସ ପିଲା, ବନ୍ଦୀର ବିରହବ୍ୟଥାର। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍ ସେୟାର କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।